ନମସ୍କାର।
ନିଶ୍ଚିତ ଭାବରେ ଆପଣ ରାଜନୀତିରେ ନୂଆ, କିନ୍ତୁ ପରିବାର ପୁରୁଣା।
ଜି।
ଆପଣ ବୁଲୁଛନ୍ତି କେମିତି?
ଆପଣ ଦେଖନ୍ତୁ, ଏଇଠି ସମସ୍ତେ ମହିଳାମାନେ ଛିଡ଼ା ହେଇଯାଇଛନ୍ତି। ସେଇଠି ମା ଅଛନ୍ତି, ସେ ଚିଲଉଛନ୍ତି ନାରୀ ଶକ୍ତି। ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି କି ଗୋଟେ ମହିଳାକୁ ସୁଯୋଗ ମିଳିଛି 52 ଇୟର୍ସ ପରେ କଟକ ଭଳି ସହରରୁ ରେପ୍ରେଜେଣ୍ଟ କରିକି ଯିବା ପାଇଁ ନନ୍ଦିନୀ ଶତପଥୀ ପରେ। ଆଉ ମହିଳାମାନଙ୍କର ବି ଡିମାଣ୍ଡ, ତାଙ୍କ ରିକ୍ୱାରମେଣ୍ଟ ଅଲଗା। ସେମାନେ ବି ଚାହୁଁଛନ୍ତି କି ମହିଳାଙ୍କର ଯାହା ରିକ୍ୱାରମେଣ୍ଟ, ତା ହିସାବରେ ସେ ଗୋଟେ ମହିଳା ସାଙ୍ଗେ କଥା ହେଇପାରିବେ, ତାଙ୍କର ରିକ୍ୱାରମେଣ୍ଟସ୍ ବି ମିଟ୍ କରିପାରିବୁ।
ଲେଖିଛନ୍ତି ସମୃଦ୍ଧ ନୂଆ କଟକ ନିର୍ମାଣ। ଆପଣଙ୍କ ଫ୍ୟାମିଲି ରହିଛନ୍ତି ଆଗରୁ, ଆହୁରି କ'ଣ ସମୃଦ୍ଧ ଦରକାର ହେଉଛି?
ବହୁତ କିଛି ଦରକାର ଅଛି। ଯେତିକି ନିଷ୍ପତ୍ତି ନେଇଛନ୍ତି ବାପା, ଯେତିକି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି, ରାସ୍ତା କାମ ହଉ କି ଯେତିକି କାମ, ମଣ୍ଡପ କାମ, ଏସବୁ ସବୁ ଆରମ୍ଭ କରିଦେଇଛନ୍ତି, ତାକୁ ସବୁକୁ ସରିବାର ଅଛି। ଯେତିକି ଡ୍ରେନ୍ କାମ ଚାଲିଛି ତାକୁ ସରେଇବା, ସବୁ ସ୍ଲାବ୍ କିଛି କିଛି ପଡ଼ିବାର ବାକି ଅଛି, ସେ ସ୍ଲାବ୍ ପଡ଼ିବା, ସଫାସୁଫି ଉପରେ ଟିକେ ଧ୍ୟାନ ଦେବା। ତାକୁ ଛାଡ଼ିକି ଯେମିତି ଯୁବପିଢ଼ିମାନେ, ଯେହେତୁ ମୁଁ ଗୋଟେ ଯୁବକ, ମୁଁ ଚାହୁଁଛି କି କାରଣ ସମସ୍ତେ ଡରିଯାଆନ୍ତି, ପିଲା ଛୁଆ ବଡ଼ ହେଇଗଲେ ବାହାରକୁ ପଳାନ୍ତି, କାରଣ କଟକରେ କିଛି ନାହିଁ ରୋଜଗାର ପାଇଁ। ତ ରୋଜଗାର ଆମେ କେମିତି ତିଆରି କରିବା? ଯେମିତି ବାପା ଲଢ଼ିକି ଜିଆଇ ଟ୍ୟାଗ୍ ଆଣିଛନ୍ତି ରୂପା ତାରକସି ଉପରେ, ସେ ତାର ଗୋଟେ ସେଣ୍ଟର ତିଆରି କରାହେବ, ଲୋକଙ୍କୁ ଶିଖା ହେବ, ରୂପା କାମ ପୁରା ପୃଥିବୀର ସବୁ କୋଣକୁ କେମିତି ପହଞ୍ଚି ପାରିବ, ତା ପାଇଁ ଆମେ ଚେଷ୍ଟା କରିକି ପୁରା ଲାଗିବା। ଆଉ କଟକ ବାରବାଟୀ କନଷ୍ଟିଚୁଏନ୍ସିକୁ କେଉଁଭଳି ଭାବରେ ଆମେ ପ୍ରମୋଟ୍ କରିବା, ଗୋଟେ ବିଧାୟକର ଦାୟିତ୍ୱ ଅଛି। ସେ ଗୋଟେ କନଷ୍ଟିଚୁଏନ୍ସିର କାମ କରିବା ସାଙ୍ଗରେ ସେ ଗୋଟେ ଚେହେରା, ସେ ଚେହେରାଟା କେମିତି ଜାଗାଟାକୁ ଆଗକୁ ନେଇକି ଯିବ, ଲୋକ ଜାଣିବେ ବାରବାଟୀ-କଟକ ବିଷୟରେ, ତାକୁ ପ୍ରମୋଟ୍ ଆହୁରି କରାଯିବ, ପିଲାମାନଙ୍କ ପାଇଁ କାଫି କାର୍ଯ୍ୟକ୍ରମ କରାଯିବ।
କୁହାଯାଏ ଯେ କଟକ ସାରା ଭାରତରେ ଭାଇଚାରାର
ଆଜ୍ଞା।
ମାନେ ଆପଣ କେମିତି ସେଇଟା ଅନୁଭବ କରୁଛନ୍ତି?
କଟକ ଗୋଟେ ଐତିହାସିକ ସହର, ଭାଇଚାରାର ସହର। ଏଠି ଲୋକମାନେ ଯାହାକୁ ଭଲ ପାଆନ୍ତି, ସେ ହେଉଛି ଲୋକଙ୍କ ଭଳି ଜଣେ ଲୋକ। ବିଧାୟକ ହିସାବରେ ଦେଖନ୍ତି ନାହିଁ, ସେ ଦେଖନ୍ତି କି ମୋର ଯେ ପ୍ରାର୍ଥୀ ହେବ ସେ ମୋ ସାଙ୍ଗରେ ରହିଛି କି ନାହିଁ, ଗୋଟେ ସେ ଜାଣିଛି କି ନାହିଁ ଆମକୁ, ଆମ ସାଙ୍ଗରେ ମିଶିଛି କି ନାହିଁ। କଟକ ହେଲା ଗୋଟେ ଅଲଗା ଟାଇପ୍ର ଇମୋସନ୍।
ଆପଣ ଗୋଟେ ୟୁଥ୍ ମ୍ୟାମ୍, ଆପଣ ଜଣେ ୟୁଥ୍ ଆଇକନ୍।
ଠିକ୍ କହୁଛି କି ନାହିଁ? ଆଜ୍ଞା।
ସବୁବେଳେ ଜଣେ ଛିଡ଼ା ହୁଏ, ଜିତିବାର ଆଶା ନେଇକି। ଆପଣ ଲକ୍ଷ୍ୟ କଟକକୁ ନେଇକି?
ମୁଁ ସବୁ ୟୁଥ୍, ସବୁ ମହିଳାକୁ କହିବି କି ଆପଣ ସମସ୍ତେ ଆସନ୍ତୁ ମୋ ସାଙ୍ଗରେ। ବହୁତ ଜୋଶ ଅଛି କଟକ ପାଇଁ କିଛି ନୂଆ କରିବା ପାଇଁ, ନୂଆ କାର୍ଯ୍ୟକ୍ରମ କରିବୁ। କଟକ ଭଳି ସହରକୁ କେଉଁଭଳି ଭାବରେ ଆମେ ପୁରା ପୃଥିବୀର ସବୁ ପ୍ଲାଟଫର୍ମରେ ନେଇକି ପହଞ୍ଚେଇ ପାରିବୁ, ଚାହେ ସେ ରୂପା ତାରକସି କାମ ମାଧ୍ୟମରେ ହେଇଯାଉ, ଚାହେ ସେଇଟା ଆମର ଗ୍ରୀନ୍ ସିଟି ହିସାବରେ ହେଇଯାଉ। ତ ଆମେ ଯାହା ଯାହା କାର୍ଯ୍ୟକ୍ରମ ଦରକାର କଟକ ଭିତରେ, ଏମିତି ସିଟି ହସ୍ପିଟାଲ କାମ ଚାଲିଛି, ତାକୁ କେମିତି ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ଶିଶୁ ଭବନକୁ କେମିତି ସୁପର ସ୍ପେଶାଲିଟି କରିବା। ସିଡିଏର ସମସ୍ୟା ଅଲଗା। ସିଡିଏର ଲ୍ୟାଣ୍ଡ ଗୁଡ଼ାକ ଫ୍ରି ହୋଲ୍ଡର ନୋଟିଫିକେସନ୍ ଆସିଯାଇଛି, କିନ୍ତୁ ଫ୍ରି ହୋଲ୍ଡ ହେଇପାରୁନାହିଁ। ତାକୁ ତୁରନ୍ତ ଫ୍ରି ହୋଲ୍ଡ କରିବାର କାର୍ଯ୍ୟକ୍ରମ ଆମେ କରିବୁ। ସିଡିଏ ବାଲା ଚାହୁଁଛନ୍ତି କି ଆମ ପାଇଁ ଗୋଟେ ବଡ଼ ମଣ୍ଡପ ନାହିଁ, ଆପଣ ସାରଳା କଲ୍ୟାଣ ମଣ୍ଡପ, ଶାରଳା ଭବନ ଛାଡ଼ିଦେଲେ ଆଉ କେଉଁଠି ନାହିଁ। ତ ସିଡିଏ ଭିତରେ କେମିତି ଜାଗା ଯେହେତୁ ଅଛି, ଗୋଟେ ବଡ଼ ମଣ୍ଡପ ହେଇପାରିବ ଯେଉଁଠି ଲୋକମାନେ ଏକଜୁଟ ହେଇପାରିବେ। ସିନିୟର ସିଟିଜେନ୍ ଏବେ ବହୁତ ମୁରବୀମାନେ ଅଛନ୍ତି, ତାଙ୍କ ପାଇଁ ବସିବା ପାଇଁ ଠିକ୍ସେ ଜାଗା ନାହିଁ। ତାଙ୍କୁ ବସେଇବା ପାଇଁ ଗୋଟେ ଲାଇବ୍ରେରୀ ଟାଇପ୍ର ରହିବ, ଓଡ଼ିଆ ବହି ରହିବ, ଇଂଲିଶ ବହି ରହିବ, ସବୁ ରହିବ, ସେମାନେ ବସିକି ଗେମ୍ସ ଖେଳିପାରିବେ। ତ ସିନିୟରମାନଙ୍କ ପାଇଁ ବି କିଛି କାର୍ଯ୍ୟକ୍ରମ କରାହେଇପାରିବ। ସେ ସବୁ କାମ ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର, ଗୋଟେ ଜୋଶ ଦରକାର, ଯେଉଁଟା ଆମେ ଭାବୁଛୁ ବାପାଙ୍କର ଯେତିକି ଏକ୍ସପିରିଏନ୍ସ ଅଛି, ବାପାଙ୍କର ଯେତିକି ଅନୁଭବ ଅଛି, ଲୋକଙ୍କର ସମସ୍ୟା ସେ ବୁଝିଛନ୍ତି, ତା ସାଙ୍ଗରେ ଗୋଟେ ମହିଳା, ଗୋଟେ ୟଙ୍ଗ ଆଡ଼୍ ହେଇଗଲେ କ'ଣ ବହୁତ ନୂଆ ଜିନିଷ କଟକ ପାଇଁ ଆମେ କରିପାରିବୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.